ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ନାଲସିଂହ ନିକଟସ୍ଥ ଖୋଲ ତୋଟା ଜଙ୍ଗଲ ନିକଟରୁ ଗଳିତ ଶବ ଉଦ୍ଧାର। ଗଳିତ ଶବ ନିକଟରେ ଏକ ବାଇକ୍ ପଡ଼ି ରହିଥିବା ବେଳେ ପକେଟରୁ ଏକ ମୋବାଇଲ ଫୋନ୍ ଉଦ୍ଧାର କରିଛି ଜଂକିଆ ପୋଲିସ। ମୃତ ଯୁବକର ପରିଚୟ ମିଳିପାରି ନାହିଁ। ମୃତ ଯୁବକର ବୟସ ପ୍ରାୟ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। 2 ମାସ ତଳୁ ଶବ ପଡ଼ିଥିବାର ଅନୁମାନ କରାଯାଉଛି। କେବଳ କଙ୍କାଳ ପଡ଼ି ରହିଛି ଘଟଣାସ୍ଥଳରେ। ଆଜି ସକାଳେ ସ୍ଥାନୀୟ ଯୁବକମାନେ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ମଧ୍ୟରେ ପ୍ରବଳ ଗନ୍ଧ ଆସୁଥିବାରୁ ଜାଣିବାକୁ ପାଇଥିଲେ। ଗନ୍ଧ ଆସୁଥିବା ସ୍ଥାନକୁ ଯାଇ ନିରୀକ୍ଷେଇ ଦେଖିବା ବେଳେ ଏକ ହିରୋ ଗ୍ଲାମର ବାଇକ୍ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ବାଇକ୍ ନିକଟରେ ଏକ ଶବ ପଡ଼ିଥିବା ଦେଖିବା ପରେ ଗାଁରେ ଜଣାଇଥିଲେ। ଗାଁରେ ଏହି ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଘଟଣାସ୍ଥଳକୁ ଲୋକଙ୍କର ସୁଅ ଛୁଟିଥିଲା। ଏହି ଖବର ଜଂକିଆ ପୋଲିସ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ମୋବାଇଲ ଫୋନ୍ ଓ ବାଇକ୍ ଜବତ କରି ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏହି ଘଟଣାକୁ ଲୋକେ ଏକ ସୁଚିନ୍ତିତ ହତ୍ୟାକାଣ୍ଡ କହୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।